ଆଜ୍ଞା ହଁ ଫ୍ରେଣ୍ଡସ୍, ଏସ୍ଏଚ୍ଜି ଗ୍ରୁପ ସଦସ୍ୟମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଏସ୍ଏଚ୍ଜି ଗ୍ରୁପ ସଦସ୍ୟମାନଙ୍କ ପାଇଁ ଆଣିବାକୁ ଯାଉଛନ୍ତି ଏକ ବଡ଼ ପଦକ୍ଷେପ, ଯେଉଁଥିରେ ସମସ୍ତ ସଦସ୍ୟ ମହିଳାମାନଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ବେନିଫିଟ୍। କ'ଣ ରହିଛି, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମିଳିବାର ଅଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏଇଭଳି ଅପଡେଟ୍ ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ଯୋଜନାରେ ସମସ୍ତ ଓଡ଼ିଶାର ଗ୍ରାମ ଗ୍ରାମରେ ରହିଅଛି ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଥିରେ ମହିଳାମାନଙ୍କୁ ମିଳୁଛି ଅପୂର୍ବ ସୁବିଧା, ଯେଉଁଥିରେ ମହିଳାମାନେ କିଛି କାମ କରି ସ୍ୱାବଲମ୍ବୀ ଓ ନିଜେ ନିଜେ ନିଜ ବଳରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଫ୍ରେଣ୍ଡସ୍, ଏହାକୁ ନେଇ ଏକ ବଡ଼ ଖବର ଆସିଛି, ଯାହାର ନାମ ହେଉଛି ମିଶନ ଶକ୍ତି। ଏହି ଶକ୍ତି ଯୋଜନାରେ ସମସ୍ତ ଓଡ଼ିଶାର ଏସ୍ଏଚ୍ଜି ଗ୍ରୁପରେ ଥିବା ମହିଳାମାନଙ୍କୁ ମିଳିବାକୁ ଯାଉଛି ଟଙ୍କା, ଯେଉଁ ଟଙ୍କା ବିନା ସୁଧରେ ସେ ପାଇପାରିବେ ଓ ଏହି ପଇସାରେ ସେ କୌଣସି ଦ୍ରବ୍ୟ କାର୍ଯ୍ୟ ନିର୍ମାଣ କରି ସେହି ଜିନିଷକୁ ବାହାରେ ଓ ରାଜ୍ୟ ଭିତରେ ମଧ୍ୟ ଅଧିକ ପ୍ରଫିଟରେ ବିକିପାରିବେ, ଯାହା ପାଇଁ ନବୀନ ପଟ୍ଟନାୟକ ଆଣିବାକୁ ଯାଉଛନ୍ତି ଏକ ସ୍ୱତନ୍ତ୍ର ପ୍ୟାକେଜ, ଯେଉଁଥିରେ ବହୁତ କମ ସୁଧରେ ସମସ୍ତ ବ୍ୟାଙ୍କରୁ ଋଣ ନେଇ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏହି ମିଶନ ଶକ୍ତି ଜରିଆରେ ନିଜର ବିଜନେସ୍ ଆରମ୍ଭ କରି ସେମାନଙ୍କ ବିଜନେସକୁ ବଢ଼େଇ ପାରିବେ। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ପୂର୍ବରୁ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ରହିଥିଲା, ଯେମିତିକି ସେମାନଙ୍କର ପିଲାମାନଙ୍କର ମାଗଣାରେ ପାଠପଢ଼ା ଓ ସେମାନଙ୍କର ଘରେ ଥିବା ବୃଦ୍ଧମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଓ ସେମାନଙ୍କ ପାଇଁ ରହିଛି ବିଜୁ ପକ୍କା ଘର ଓ ଅନ୍ୟାନ୍ୟ ସୁବିଧା। ଏହିଭଳି ସୁବିଧା ସୁଯୋଗ ସାରା ଓଡ଼ିଶାର ଏସ୍ଏଚ୍ଜି ଗ୍ରୁପ ମାନଙ୍କ ମଧ୍ୟରେ ଚାଲିଥିଲା ବେଳେ ଆଗକୁ ଆସୁଥିବା ଏହି ମିଶନ ଶକ୍ତିର ଯୋଗାଣ କାର୍ଯ୍ୟକ୍ରମ ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ କିଭଳି ଭାବେ ବେନିଫିଟ ରହିବ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହୁଛି? ଆପଣ ଆପଣଙ୍କର ମତ
ସରକାରଙ୍କର ଏଭଳି ନୂତନ ଯୋଜନା ଓ
ଏହିଭଳି ଅପଡେଟ୍ ଆଗକୁ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।